ଫ୍ରେଣ୍ଡସ୍, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସବୁ ମହାପ୍ରଭୁଙ୍କ ଦୟାରେ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। କଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଆରାମସେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ରେ ଫ୍ରେଣ୍ଡସ୍, ମୁଁ କ'ଣ ଆଣିଛି କହିଲେ, ଆକ୍ଚୁଆଲି ଆଜିର ବ୍ଲଗ୍ରେ ଶାଶୁ ମା ମାନେ ମୋ ବୋଉ, ସିଏ ନଡ଼ିଆ ତେଲ କେମିତି ଘରେ ବାହାର କରୁଛନ୍ତି, କେମିତି ଆମେ ନଡ଼ିଆ ତେଲ ପ୍ରସ୍ତୁତ କରୁଛୁ, ସେଇଟା ଗୋଟେ ସେ ଟିପ୍ସଟା ମୋତେ ବତେଇଛନ୍ତି। ଆଉ କେମିତି ପ୍ରସ୍ତୁତ କରୁଛନ୍ତି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ବୋଉଙ୍କ ପାଖକୁ ଯିବା, ସେ କେମିତି ପ୍ରସ୍ତୁତ କରୁଛନ୍ତି ଦେଖିବା। ନଡ଼ିଆ ତେଲ କେମିତି ମାନେ ଘରେ ଆମେ ଅତି ସହଜ ଉପାୟରେ ବାହାର କରିପାରିବା, ଚାଲନ୍ତୁ।
ଏଇଠି ଫ୍ରେଣ୍ଡସ୍, ମୁଁ ଦୁଇଟା ନଡ଼ିଆ ନେଇଛି ଆଉ ସେଇ ନଡ଼ିଆକୁ କୋରିକି ରଖିଥିଲି। ବର୍ତ୍ତମାନ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ତା'ର ଯେଉଁ ପାଣିଟାକୁ ତାକୁ ଚିପୁଡ଼ିକି ଏମିତି ବାହାର କରିଦେଇଛି ଆଉ ତାକୁ ଛାଣିଦେବା ସେ ପାଣିଟାକୁ। ସେଥିରେ ଯାହା ସବୁ ନଡ଼ିଆ ଯେଉଁ ତା'ର ଥିବ, ଯେଉଁ କୋରାଟା ଆମେ ଯେଉଁ କରିଥିଲେ, ସେ ସବୁ ଖଦା ଗୁଡ଼ାକ ତା'ର ମାନେ ବାହାରିଯିବ। ଆଉ ଖଦା ଗୁଡ଼ାକ ବାହାର କରିଦେଲା ପରେ ଖାଲି ତା'ର ପାଣିଟାକୁ ଆମେ ରଖିବା। ସେ ଖଦାଟା ଆଉ କିଛି ମାନେ ଦରକାର ଆବଶ୍ୟକ ନାହିଁ। ତାକୁ ପୁରା ଭଲସେ ମାନେ ଚିପୁଡ଼ିକି ଭଲସେ ମାନେ ଟାଇଟ୍ କରିକି ଗୋଟେ ହ୍ୱାଇଟ୍ କପଡ଼ାରେ ଆକ୍ଚୁଆଲି କରିବା କଥା। ଯେହେତୁ ମୋ ପାଖରେ ହ୍ୱାଇଟ୍ କିଛି କପଡ଼ା ନଥିଲା, ଗୋଟେ କଟନ୍ କପଡ଼ାରେ ମୁଁ କରିଛି। ଯେକୌଣସି କଟନ୍ କପଡ଼ାରେ ହିଁ କଲେ ଚଳିବ। ତାକୁ ପୁରା ବୋଉ ତାକୁ ପୁରା ଜୋରସେ ପୁରା ତାକୁ ଚିପି ତାର ସବୁତକ ମାନେ ପାଣିଟା ବାହାର କରିଦେଲେ। ଆଉ ସେଇ ଶୁଖିଲା ଗୁଡ଼ାକ ଫୋପାଡ଼ି ଦେବେ, ସେଇଟା କିଛି ଦରକାରରେ ଆସିବନି। ବର୍ତ୍ତମାନ ଆହୁରି ଯାହା ସବୁ ଥିଲା, ସେଇଗୁଡ଼ାକ ମଧ୍ୟ ସେମିତି ହିଁ ପୁରା ଟାଇଟ୍ କରି କପଡ଼ାରେ ବାନ୍ଧିକି ତା'ର ପାଣିଟାକୁ ତା'ର ସେଇଟା ବାହାର କରିଦେଇକିରି ସେ ଖଦା ଗୁଡ଼ାକୁ ସବୁ ଆମେ ଫୋପାଡ଼ି ଦେବା। ଏମିତି କରିକି ଆମେ ସବୁତକ ମାନେ ନଡ଼ିଆଟା ଯେଉଁ କରିକି ତାକୁ ରଖିଥିଲୁ, ତା'ର ଗ୍ରାଇଣ୍ଡିଙ୍ଗ କରି ଯେଉଁ ରଖିଥିଲୁ, ସେଇଟାକୁ ମାନେ କପଡ଼ା ଉପରେ ପକାଇ ସବୁ ଚିପିକି ତା ପାଣିଟା ବାହାର କରିଦେଲୁ। ଆଉ ଟୋଟାଲ୍ ତାକୁ ସେମିତି ବାହାର କଲା ପରେ ଦେଖନ୍ତୁ ଏଇଟା କେମିତି କେତିକି ହଗ ହେଇଛି। ମାନେ ଦୁଇଟା ନଡ଼ିଆରେ ଟୋଟାଲ୍ ଏତିକି ପାଣି ବାହାରିଛି। ଆଉ ଏତିକି ପାଣିକୁ ଆମେ ବର୍ତ୍ତମାନ ପୁରା ସେମିତି ସବୁ ତ ବର୍ତ୍ତମାନ ସେ ଯେତିକି ଯେଉଁ ବାହାରିଥିଲା ନଡ଼ିଆର ରସଟା, ସେଇ ରସଟାକୁ ଆମେ ବର୍ତ୍ତମାନ ତାକୁ ଆଣିକି ଗ୍ୟାସ୍ ଉପରେ ବସେଇଦେବା। ଆଉ ବର୍ତ୍ତମାନ ତାକୁ ବୋଉ ଗ୍ୟାସ୍ ଉପରେ ବସେଇ ଦେଇଛନ୍ତି ଅଲରେଡ଼ି, ଆଉ ଗ୍ୟାସ୍ ଲାଗିଯାଇଛି। ଆଉ ଦେଖନ୍ତୁ, ଗ୍ୟାସ୍ରେ ଯେତେବେଳେ ବସେଇଲା ପରେ ସେ ଫୁଟି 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 ତାର ଏଇ ୟେଲୋ କଲର୍ ଟାଇପ୍ର ହେଇଗଲାଣି। ଦେଖୁଛନ୍ତି ଆପଣମାନେ? ସେଇ ୟେଲୋ କଲର୍ ଟାଇପ୍ର ସେଇଟା ହିଁ ହେଉଛି ତାର ତେଲଟା ନଡ଼ିଆର। ଆଉ ତା ସାଇଡ଼୍ରେ ଯେଉଁଗୁଡ଼ା ଲାଗିଛି, ସେଗୁଡ଼ା ସବୁ ସେ ଖଦା ଗୁଡ଼ାକ ତାର ନଡ଼ିଆର ଯେଉଁ ବାହାରେ। ବର୍ତ୍ତମାନ ଏଇଟା ତେଲ ଅଲରେଡ଼ି ପ୍ରସ୍ତୁତ ହେଇଗଲା। ଆଉ ଏଇଟା ଦେଖନ୍ତୁ, ମୁଁ ଧରିଛି, ଏଇଟା ହେଉଛି ଦୁଇଟା ନଡ଼ିଆରୁ ଟୋଟାଲ୍ ଏତିକି ବାହାରିଛି ତେଲ। ଆଉ ଏଇ ତେଲଟା ଦେହ ପାଇଁ ବହୁତ ଉପକାରୀ। ଯେକୌଣସି ପିଲାମାନେ ପଡ଼ିକି ହାତ ଗୋଡ଼ ଖଣ୍ଡିଆ ହେଲେ ଏଇଟା ଲଗେଇବେ ଆପଣ, ବହୁତ ଶୀଘ୍ର ଭଲ ହେଇଯିବ। ଏଇଟା ଗୋଟେ ଔଷଧୀୟ ଗୁଣ, ଏଇଥିରେ ଗୋଟେ ଔଷଧୀୟ ଗୁଣ ଅଛି।
ଛୋଟିଆ ବ୍ଲଗ୍ଟା ଯଦି ଟିକେ ବି ଭଲ ଲାଗିଲେ ନା, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।